ବୋହୂ ହେବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ମୋତେ ଲାଗୁଛି ମୋ କପାଳର ରେଖାଟା ଲେଖା ହେଲା ବେଳେ ବୋଧେ ଠାକୁରଙ୍କ କଲମରୁ କାଳିଟା ସରି ସରି ଆସୁଥିଲା, ଯେଉଁଥିପାଇଁ ଦୁଃଖଟା ଦେଖାଗଲା, ସୁଖଟା ଅସ୍ପଷ୍ଟ ହେଇଗଲା। ଏଇ ଦେଖୁନାହାନ୍ତି ବାପା, ପିଲାଟି ଦିନରୁ ଖାଲି ଦୁଃଖ ଆଉ ଦୁଃଖ। ଜନ୍ମ ହଉ ହଉ ମୋ ମାକୁ ଖାଇଲି, ମୋ ମାକୁ ଛୁରି ଛୁରି ମୋ ବାପା ବି ଆରପାରିକୁ ଚାଲିଗଲେ। ମାମୁଁ ଘରେ ରହିଲି ଯେ ସେଠି ଭାତ ଅଳପ ମିଳେ, ମାଡ଼ଟା ବେଶୀ ମିଳେ। ଭଲ ପାଇ ବାହା ହେଇଥିଲି ଯେ ସ୍ୱାମୀ ପଣିଆ ଅଳପ, ଶତ୍ରୁ ପଣିଆଟା ବେଶୀ। ତମେ କୁହ ବାପା, ଏତେ ସବୁ ପରେ ମୁଁ ସୁଖର ସ୍ୱପ୍ନ ଦେଖିବି କେମିତି? ପ୍ରଥମେ ଆପଣଙ୍କୁ ନମସ୍କାର। ଆପଣଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ରାତି ରାତି ଅନିଦ୍ରା ରହି ଆମମାନଙ୍କୁ ଆହୁରି ଅଧିକା ଲୋକ ପରିଚୟ କରିବାକୁ ଆପଣମାନେ ଆମ ପାଖକୁ ଆସୁଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ଆଗ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର ଗୋଟେ ଆକ୍ଟିଂ ପ୍ରତି ନିଶା ଥିଲା, ପେସା ତ ନଥିଲା ସେତେବେଳେ, କାରଣ ମୁଁ ସ୍କୁଲ ବେଳୁ ମୁଁ ଆକ୍ଟିଂ କରୁଥିଲି, ସିରିଏଲ୍ ଚାଲିଥିଲା। ମୋର ପ୍ରଥମ ସିରିଏଲ୍ ଥିଲା ସୁନା କଳସ, ଦୂରଦର୍ଶନର, ଯେଉଁଟା ଘରେ ଘରେ ପରିଚିତ ଥିଲା, ତା ଦେହରେ ମୁଁ ଲିଡ଼୍ କ୍ୟାରେକ୍ଟର କରୁଥିଲି। ତାପରେ ସିରିଏଲ୍ ଚାଲିଲା ଚାଲିଲା, ଯେତେବେଳେ ପରି ସିରିଏଲ୍ ପୁରା ପିକ୍ରେ ଥିଲା, ଘରେ ଘରେ ମୁଁ ସୁଷମା ଭାବରେ ପରିଚିତ ହେଇଥିଲି, ସେତେବେଳେ ଯାତ୍ରା ଜୁଏଲ ମନୋଜ ନାୟକ ମୋତେ ଆଗ ତାଙ୍କର ଯେଉଁ ପାର୍ଟି ହେଲା ବାଣେଶ୍ୱରୀ ଯାତ୍ରା ଗାଁ, ମୋତେ ଖବର ଦେଇଥିଲେ ଆସିବା ପାଇଁ। ମୁଁ ଯାଇଥିଲି, କଥାବାର୍ତ୍ତା ହେଲା ପରେ ମୋତେ ଠିକ୍ଠାକ୍ ଲାଗିଲା, ତ ମୁଁ ସେଇଠି ଚୁକ୍ତିବଦ୍ଧ କଲି ମନୋଜ ସାର୍ଙ୍କ ସହିତ। ତାଙ୍କ ସହିତ ମୁଁ ସେଠି ଯାତ୍ରା କଣ୍ଟିନ୍ୟୁ କଲି। ଆଉ ମୋର ପ୍ରଥମ ନାଟକର ଗୁରୁ ଥିଲେ ଗୁରୁ ମିଶ୍ର। ସେଇ ପ୍ରଥମ ବର୍ଷ ସେ ଏତେ ସୁନ୍ଦର ନାଟକଟିଏ ଦେଇଥିଲେ, ସେଇ ପ୍ରଥମ ବର୍ଷରୁ ହିଁ ଲୋକ ମୋତେ ଚିହ୍ନି ପାରିଲେ। ନାଟକ ନାଁ ଥିଲା ବାହା ବାହାରେ ଉପରବାଲା। ତା ଦେହରେ ମୁଁ DSP ACP Vidya Mishra character କରୁଥିଲି, ନାଟକର ନାୟିକା। ଏଇ ଖଣ୍ଡଗିରିରେ ଓପନିଂ ହେଲା, 6 ରାତି ପୁରା ହାଉସଫୁଲରେ ଥିଲା। ସେଇ ପ୍ରଥମ ବର୍ଷରୁ ଆପଣମାନଙ୍କ ଭଲ ପାଇବା, ମୋ ଦର୍ଶକ ଦେବତାମାନଙ୍କର ଭଲ ପାଇବା, ସେପଟୁ ଚାଲିଛି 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 ଆଜି ଯାଏଁ। ତ ନିଶାଟା ମୋର ଏବେ ପେଶାରେ ବଦଳି ଯାଇଛି। ଆଉ ନାଇଁ, ଅକ୍ୱାର୍ଡ଼ ସେମିତି କିଛି ଲାଗିନଥିଲା। ମେନ୍ ଆମ ଉପରେ ଡିପେଣ୍ଡ କରେ ଭାଇ, ଆମେ ଯଦି ସମସ୍ତଙ୍କ ସହିତ ମିଶିଯିବା ଆମକୁ କିଛି ଅକ୍ୱାର୍ଡ଼ ଫିଲ୍ ହେବନି। ମୁଁ ଯଦି ସିରିଏଲରୁ ଆସିଛି କହିକି ମୁଁ ଏମାନଙ୍କ ସହିତ ମିଶିବିନି, ଏଇଟା ବର୍ତ୍ତମାନ ମୋ ପରିବାର ହେଇଗଲା। ମୁଁ ସମସ୍ତଙ୍କ ସହିତ ମିଶିଗଲେ ସମସ୍ତେ ବି ମୋତେ ଆପଣେଇ ନେବେ, ତ ମୁଁ ନିହାତି ତାଙ୍କ ସହିତ ତାଳରେ ତାଳ ମିଳେଇ ମୁଁ ଯାଇପାରିବି। ତ ମୁଁ ସେମିତି ଆଜି ଯାଏଁ କିଛି ଫିଲ୍ କରିନି କି ମୋତେ ସେମିତି କିଛି ଅସୁବିଧା ହେଇନି, ଆଜି ଯାଏଁ ଭଲରେ ଚାଲିଛି। ସହଜରେ ମୁଁ ଗୋଟେ ବ୍ରାହ୍ମଣ ପରିବାରକୁ ବିଲଙ୍ଗସ୍ କରୁଛି, ମୁଁ ବ୍ରାହ୍ମଣ ଘରର ଝିଅ। ସେତେବେଳେ ଆମ ବେଳେ, ଏବେ ହୁଏତ ଏତେଟା ଟପ୍ ନହେଲେ ବି, ସେତେବେଳେ ଆମ ବେଳେ ଜେନେରାଲ କାଷ୍ଟ ପାଇଁ କିଛି ବି ଚାକିରି ନଥିଲା। ଇଭିନ୍ ମୁଁ ଯେତେବେଳେ PG ପାଇଁ ଆପ୍ଲାଏ କରିଥିଲି, ମୋତେ ପ୍ରଥମେ ସେମିତି ମିଳିନଥିଲା, ସେମାନେ ଆଗ SC ST କୋଟାକୁ ଦେଇଥିଲେ। ତ ଆମେ ଯଦି 95% ବି ରଖିବୁ ଆମ ସିଟ୍ ନଥିବ, ଯିଏ 70% ରଖିବ ତାଙ୍କୁ ଆଗ ସିଟ୍ ମିଳିଯିବ। ଏସବୁ ଦେଖିକି ମୋତେ ଗୋଟେ ଇଚ୍ଛା ଛାଡ଼ିଗଲା, କ'ଣ ଏତେ ଟାଇମ୍ କାହିଁ ଲସ୍ କରିବି, ଆକ୍ଟିଂରେ ତ ଇଚ୍ଛା ଅଛି ପଳାଏ। ତାପରେ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ମୁଁ ଯେତେ ବଡ଼ ସର୍ଭିସ୍ କରିଥିଲେ ବି ମୁଁ କେଉଁଠି 1 ଲାଖ ସାଲାରୀ ମନ୍ଥଲି ପାଇନଥାନ୍ତି। ବର୍ତ୍ତମାନ ମୋ ଯାତ୍ରାରେ 1 ଲାଖ ଏବଭ ମନ୍ଥଲି ସାଲାରୀ ହେଇଯାଉଛି, ପଇସା ଭଲ, ସବୁ ଭଲ, ଲୋକଙ୍କ ଭଲ ପାଇବା ମିଳୁଛି। ମୁଁ କେଉଁଠି ଚାକିରି କରିଥିଲେ ସେଇ ଅଫିସର ଯେତିକି ଲୋକ ଜାଣିଥାନ୍ତେ।
ମିଷ୍ଟର କଳା ଲାଇନରେ ନାହାନ୍ତି, ସିଏ ଘରେ ରହିଲେ।
ନାଇଁ, ସିଏ ଜି ସାର୍ଥକ ଚ୍ୟାନେଲର ଏଡିଟର, ସିଏ ବି ଏଇ ଲାଇନର, କିନ୍ତୁ ନାଇଁ ମଞ୍ଚରେ ନୁହଁ, ସିଏ ପରଦା ପଛର ନାୟକ। ଆଉ ତାଙ୍କର ବହୁତ ସପୋର୍ଟ ରହିଛି, ମୋ ଫ୍ୟାମିଲିର ସପୋର୍ଟ ରହିଛି, ତ ଆଜି ଯାଏଁ ଚାଲିଛି ଚାଲିଛି। ଆଉ ବହୁତ କଷ୍ଟଦାୟକ। ମୋର ଆର ବର୍ଷ ମୁଁ ବ୍ରେକ୍ ନେଇଥିଲି, ରଙ୍ଗମହଲରେ କରୁଥିଲି, ଅଧାରୁ ବ୍ରେକ୍ ନେଲି, ମୋର ପୁଅ ହେଲା। ତାପରେ ରଙ୍ଗମହଲରୁ ବ୍ୟାକ୍ ନେଲା ପରେ ମୁଁ ଆମର ଅନନ୍ତ ନାରାୟଣ ଧଳଙ୍କ ପାର୍ଟିରେ ରହିଲି। ଆମର ନାଟକ ଚାଲିଥାଏ, ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ଥାଏ। ମୋ ପୁଅ ଦେହ ବହୁତ ସିରିୟସ୍ ହେଲା, ରାତି 2ଟାରେ ମୋ ପୁଅକୁ ଭେଣ୍ଟିଲେଟରରେ ଭରି ଦିଆଗଲା। ସେତେବେଳେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ପାର୍ଟି ଅଛି। ମୋତେ ରାତି 2ଟାରେ ଫୋନ୍ ଗଲା ଯେ ପୁଅ ଭେଣ୍ଟିଲେଟରକୁ ଗଲାଣି। ତ ସେତେବେଳେ କେଉଁ ସିଚୁଏସନ୍ରେ ମୁଁ ପେଣ୍ଡାଲରେ କାମ କରିଥିବି, କେମିତି ରାତି ପାହିବ ମୁଁ ଆସିକି ଛୁଆ ପାଖରେ ପହଞ୍ଚିବି, ବହୁତ କଷ୍ଟଦାୟକ। ଛୋଟ ଛୁଆକୁ ଛାଡ଼ିକି ଯିବା, ମୋ ଝିଅ ତ ବଡ଼ ହେଇଗଲାଣି, ସେ ମ୍ୟାନେଜ୍ କରିଦେଉଛି ସବୁ, କିନ୍ତୁ ପୁଅଟାକୁ, ଛୋଟ ଛୁଆକୁ, ମାନେ ସିଏ ଏବେ ଆଉ ମୋ ସହିତ ଆଟାଚରେ ବି ନାହିଁ।
ପୁଅକୁ କେତେ ବଡ଼ ହେବା ପରେ ପୁଣି ମଞ୍ଚରେ ପାଦ ଦେଲେ? କେତେ ଦିନ ଛୁଟି ଦେଇଥିଲେ?
କେତେ ଦିନ ଛୁଟି ନୁହଁ, କେବଳ ପୁଅ ହେବା ଆଗରୁ ମୁଁ ଛୁଟି ନେଇଯାଇଥିଲି। ଯେତେବେଳେ ମୋର 4 ମନ୍ଥସ୍ ପ୍ରେଗନେନ୍ସି ଥିଲା, ମୁଁ ସେତେବେଳେ ଛୁଟି ନେଇଯାଇଥିଲି। କିନ୍ତୁ ପୁଅ ହେବାର 21 ଦିନ ଦିନ ମୁଁ ଯାଇକି ରିହର୍ସାଲରେ ଜଏନ୍ କରିଛି।
କ୍ଷୀର ଦେବା ପାଇଁ ବି କଷ୍ଟ
ଏ କଷ୍ଟ। ସିଏ ବୋଧେ ୱାନ୍ ମନ୍ଥ ଖଣ୍ଡେ ସେ ମଦର ଫିଡ଼ିଂ ନେଇଛି। ଆଉ ତାପରେ ମୁଁ ମଦର ଫିଡ଼ିଂ ଦେଇପାରିଲିନି, କାରଣ ତାକୁ ମୁଁ ଚାରିଆଡ଼େ ବୁଲେଇଲିନି। ଆମେ ଏ ଜାଗା ସେ ଜାଗା ହବୁ ବିଲକୁଲ ବି ନାହିଁ। ମୋ ପୁଅ ପ୍ରତି କିଛି ବି ମୁଁ ନିଭେଇନି, ତାକୁ ଘର ଲୋକ ଲିଭେଇଛନ୍ତି। ସେଥିପାଇଁ ଏବେ ମୁଁ ତାକୁ ଡାକିଲେ ବି ସେ ମୋ ପାଖକୁ ଆସୁନି। ସେ ବେଶୀ ଆଟାଚ୍ ହେଇଯାଇଛି ମୋ ମାଆଙ୍କ ସହିତ। ହଁ, ସିରିଏଲରେ ତ ଆପଣ ଜାଣିଥିବେ ଆମର TDS କଟୁଛି। ମୁଁ ସିରିଏଲ କଲାବେଳୁ ଆଜି ପର୍ଯ୍ୟନ୍ତ ନା, ଆଜି ପର୍ଯ୍ୟନ୍ତ ମୋର ଇନକମ୍ ଟ୍ୟାକ୍ସ କଟୁଛି।
ନାଇଁ, ଯାତ୍ରା କଥା ମୁଁ କହୁଛି। ସେଇ ଯେତିକି ପାଆନ୍ତି ସେତିକି ଦିଅନ୍ତି।
ମୁଁ ହଁ, ମୁଁ IT return file ବି କରିଛି। ମୋର ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେଇଟା ଅଛି।